Friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଯେଉଁ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଭାରତ ବୈଦେଶିକ ନୀତିର ଯେଉଁ ଦ୍ୱିତୀୟ ପାଠ ଥିଲା ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ, ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଏବଂ ଆମେ ପୂର୍ବରୁ ଭାରତ ଓ ପାକିସ୍ତାନ, ଭାରତ ଚୀନ ଏଇ ବିଷୟରେ ଆମେ ସବୁ ଆଲୋଚନା କରିଥିଲୁ। ତ ଆଜି ଆମେ ଭାରତ ଓ ନେପାଳ ବିଷୟରେ ଆଲୋଚନା କରିବା ଓ ଭାରତ ଓ ନେପାଳ ଭିତରେ କ'ଣ ସମ୍ପର୍କ ରହିଅଛି ତାହା ଆଜି ଆମେ ଏଠାରେ ଜାଣିବା। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା। ତାହେଲେ ଆମେ ପ୍ରଥମେ ଲେଖା ଅଛି ନେପାଳ ହିମାଳୟ ଅଞ୍ଚଳର ଏକ ଛୋଟ ରାଷ୍ଟ୍ର। ତାହେଲେ ନେପାଳ ହେଉଛି ହିମାଳୟର ଏକ ଛୋଟ ରାଷ୍ଟ୍ର, ସରି, ହିମାଳୟ ଅଞ୍ଚଳର ଏକ ଛୋଟ ରାଷ୍ଟ୍ର। 2006 ମସିହା ପର୍ଯ୍ୟନ୍ତ ଏହା ଏକ ହିନ୍ଦୁ ରାଷ୍ଟ୍ର ଥିଲା। ତାହେଲେ 2006 ମସିହା ଯେତେ ପର୍ଯ୍ୟନ୍ତ ଥିଲା, ସେତେ ପର୍ଯ୍ୟନ୍ତ ଆମର ଏଇ ଦେଶଟି ଏକ ହିନ୍ଦୁ ରାଷ୍ଟ୍ର ଥିଲା। କାଠମାଣ୍ଡୁ ହେଉଛି ଏହାର ରାଜଧାନୀ। ତାହେଲେ ଆମର ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ ବୋଲି ତୁମେ ସମସ୍ତେ ମନେ ରଖିଥିବ। କାଠମାଣ୍ଡୁ ଲେଖିବ ପିଲାମାନେ। ଏହାର କ୍ଷେତ୍ରଫଳ 147.18 ବର୍ଗ କିଲୋମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ନା 147.18 ବର୍ଗ କିଲୋମିଟର ଓ ଜନସଂଖ୍ୟା ପ୍ରାୟ 2 କୋଟି 20 ଲକ୍ଷ। ତାହେଲେ ଜନସଂଖ୍ୟା କେତେ ରହିଛନ୍ତି ସେଠି ନା 2 ଲକ୍ଷ, ସରି, 2 କୋଟି 20 ଲକ୍ଷ। 1951 ମସିହା ପୂର୍ବଠାରୁ ଏଠାରେ ରାଣାମାନେ ରାଜୁତି କରୁଥିଲେ। ତାପରେ 1816 ମସିହାରେ ବ୍ରିଟିଶମାନେ ଏହାକୁ ଅକ୍ତିଆର କରିଥିଲେ ଏବଂ ଏହାର ରାଜଧାନୀ କାଠମାଣ୍ଡୁରେ ଜଣେ ବ୍ରିଟିଶ ରେସିଡେଣ୍ଟ ରହୁଥିଲେ। ବ୍ରିଟିଶ ଶାସକମାନେ ଏହି ଦେଶକୁ ଭାରତ ଓ ଚୀନ ମଧ୍ୟରେ ଏକ ବଫର ଅଞ୍ଚଳ ଭାବରେ ପରିଗଣନା କରୁଥିଲେ। ମାନେ କେଉଁ ନାମରେ ଦେଖ କରୁଥିଲେ, ମାନେ ତୁମଙ୍କର ଗଣନା କରୁଥିଲେ ନା ବଫର ନାମରେ ହେଲା। ତ ମନେ ରଖିବ ପିଲାମାନେ ତାହାକୁ। କିନ୍ତୁ ଭାରତ ସ୍ୱାଧୀନତା ପାଇଲା ପରେ ଏହି ଅବସ୍ଥାରେ ପରିବର୍ତ୍ତନ ଆସିଲା। ତାହେଲେ ଯେଉଁ ଭାରତ ସ୍ୱାଧୀନ ପାଇଲା ଯେତେବେଳେ, ସେତେବେଳେ ତାହେଲେ ଏଇ ଯେଉଁ ଅବସ୍ଥାଟି ଥିଲା ତାହା ପରିବର୍ତ୍ତନ ହେଲା, ଚେଞ୍ଜ ହେଲା। ଏବଂ 1950 ମସିହା ଡିସେମ୍ବର ମାସ 6 ତାରିଖରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲୋକସଭାରେ ଘୋଷଣା କରିଥିଲେ ଯେ ଆମେ ନେପାଳର ସ୍ୱାଧୀନତା ଚାହୁଁ ଏବଂ ତତ୍ସହିତ ଭାରତର ନିରାପତ୍ତା ଅକ୍ଷୁଣ୍ଣ ରଖିବୁ। ତାହେଲେ କୁହାଗଲା ଯେ ଆମର ଯେଉଁ ଜବାହରଲାଲ ନେହେରୁ ଯେଉଁ ଥିଲେ ପ୍ରଥମେ ପ୍ରଧାନମନ୍ତ୍ରୀ ଆମର, ସେ କ'ଣ କରିଥିଲେ ନା 1950 ମସିହା ଡିସେମ୍ବର ମାସ 6 ତାରିଖ ଦିନ ସେ ଘୋଷଣା କରିଥିଲେ ଯେ ନେପାଳକୁ ମାନେ ଆମେ ସ୍ୱାଧୀନତା ଚାହୁଁ ବୋଲି, ନେପାଳ ଯେମିତିକି ସ୍ୱାଧୀନତା ହେଉ ଏବଂ ତତ୍ସହିତ ତାହାର ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରଖିବୁ। 1950 ମସିହାରେ ଦୁଇ ଜଣ ଭାରତ ଓ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧୁତାର ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ତାହେଲେ 1950 ମସିହା ଯେତେବେଳେ ହେଲା, ସେଇ ମସିହାରେ ଦୁଇ ଦେଶ ଭାରତ ଓ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧୁତା, ମାନେ ଆମ ନେପାଳ ସହିତ ଫ୍ରେଣ୍ଡସିପ୍ ହେଇଗଲା। ତାପରେ ଏଥିରେ ସୂଚିତ ହୋଇଥିଲା ଯେ ଉଭୟ ଦେଶ ମିଳିତ ଭାବରେ ବିଦେଶୀ ଶତ୍ରୁକୁ ମୁକାବିଲା କରିବେ। ଅନ୍ୟ ଦେଶରୁ ଯୁଦ୍ଧ ସାମଗ୍ରୀ କିଣିବା ପୂର୍ବରୁ ନେପାଳ ଭାରତ ସହିତ ପରାମର୍ଶ କରିବ ବୋଲି ଏଥିରେ ଉଲ୍ଲେଖ ଥିଲା। 1950 ମସିହା ଜୁଲାଇ 31 ତାରିଖରେ ଉଭୟ ଦେଶ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାହେଲେ କେବେ ତାହେଲେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ନେପାଳ ସହ? ତାହେଲେ ତୁମେ ପିଲାମାନେ ଏହାକୁ ନୋଟ୍ ମାଧ୍ୟମରେ ଲେଖି ରଖ ଖାତାରେ, ହେଲା, ନିହାତି ପଡ଼ିବ କ୍ୱେଶ୍ଚନ୍। ତାପରେ ଆମର ଲେଖ ଏଠି ନେପାଳର ରାଜନୈତିକ ସଂରଚନାରେ ପରିବର୍ତ୍ତନ ଆଣିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ ନେପାଳର ଯେଉଁ ରାଜନୈତିକ ସଂରଚନା ଥିଲା ନା, ତାହେଲେ ଆମ ଭାରତ ତାହେଲେ ବହୁତ ଭୂମିକା ଦେଇଥିଲା ସେଠାରେ, ହେଲା। ଭାରତର ସ୍ୱାଧୀନତା ସଂଗ୍ରାମ ନେପାଳବାସୀଙ୍କୁ ରାଣାଙ୍କ ରାଜତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରେରଣା ଯୋଗାଇଥିଲା। 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା ଏବଂ ଭାରତ ଏହାକୁ ସମର୍ଥନ କରିଥିଲା। ନେପାଳର ରାଜା ତ୍ରିଭୁବନଙ୍କର ଭାରତ ପ୍ରତି ଯଥେଷ୍ଟ ପ୍ରୀତି ଥିଲା। ହେଲେ ତାଙ୍କ ପୁତ୍ର ରାଜା ମହେନ୍ଦ୍ରଙ୍କର ଭାରତ ପ୍ରୀତିରେ ଏତେଟା ଆନ୍ତରିକତା ନଥିଲା। ଏଣୁ ରାଜା ତ୍ରିଭୁବନଙ୍କର 1955 ମସିହାର ମାର୍ଚ୍ଚ ମାସରେ ମୃତ୍ୟୁ ହେଲା ପରେ ଭାରତ ନେପାଳ ସମ୍ପର୍କରେ ଭଟ୍ଟା ପଡ଼ିଥିଲା। ତାପରେ ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟି.ପି. ଆଚାର୍ଯ୍ୟ ଜଣେ ଚୀନ ସମର୍ଥକ ଥିଲେ। ତାହେଲେ ସେତେବେଳେ କ'ଣ ହେଲା ନା ନେପାଳର ତତ୍କାଳୀନ, ମାନେ ସେତେବେଳେ ସମୟରେ ପ୍ରଧାନମନ୍ତ୍ରୀ କିଏ ରହିଗଲେ ନା ଟି.ପି. ଆଚାର୍ଯ୍ୟ ଜଣେ ଚୀନ ସମର୍ଥକ ଥିଲେ, ମାନେ ଚୀନକୁ ସେ ସପୋର୍ଟ କରୁଥିଲେ, ହେଲା। ତାଙ୍କର ଚାଉ ଏନ୍ ଲାଇଙ୍କ ସହିତ ଥିବା ଘନିଷ୍ଠତା ଭାରତକୁ କ୍ଷୁବ୍ଧ କରିଥିଲା। ନେପାଳ କଂଗ୍ରେସର ବହୁ ବିତାଡ଼ିତ ସଦସ୍ୟ ଭାରତକୁ ଚାଲି ଆସିଥିଲେ। ତାହେଲେ ନେପାଳରୁ ଯେଉଁ କଂଗ୍ରେସମାନଙ୍କୁ ବାହାର କରାଯାଇଥିଲା, ସେମାନେ ଭାରତକୁ ପଳାଇ ଆସିଥିଲେ ଏବଂ ଭାରତ ସେମାନଙ୍କୁ ଆଶ୍ରୟ ଦେବାକୁ ରାଜା ମହେନ୍ଦ୍ର ବିମୁଖ ହୋଇଥିଲେ ଏବଂ ଚୀନ ପ୍ରତି ସମର୍ଥନ ଜଣାଇ କାଠମାଣ୍ଡୁ ଓ ଲାସା ମଧ୍ୟରେ ଏକ ସଡ଼କ ନିର୍ମାଣ ପାଇଁ ରାଜିନାମା କରିଥିଲେ। ଏହି କାର୍ଯ୍ୟକୁ ଭାରତ ବିରୋଧ କରିଥିଲା। ତାହେଲେ ଯେଉଁ ଏଇ ରାସ୍ତାଟି ତିଆରି କରିବାକୁ କୁହାହେଉଥିଲା, ତ ସେଥିପାଇଁ ଏଇ ଭାରତ ଏହାକୁ ମନା କରିଥିଲା। ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ ଭାରତ ନେପାଳ ସମ୍ପର୍କରେ ଉନ୍ନତି ଘଟିଥିଲା।
ତାହେଲେ ଲାଲ ବାହାଦୁର ଶାସ୍ତ୍ରୀ ସେତେବେଳେ ତାହେଲେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତ ସେହି ସମୟରେ ଭାରତ ଓ ନେପାଳ ସମ୍ପର୍କରେ ତାହେଲେ ଉନ୍ନତି ଘଟିଥିଲା, ଡେଭଲପ୍ ହେଇଥିଲା କିଛି। ଏବଂ ସେ ସମୟରେ ନେପାଳ ରାଜା ଏକ 13 ଦିନିଆ ଭାରତ ଗସ୍ତରେ ଆସିଥିଲେ। ତାହେଲେ ନେପାଳର ରାଜା କ'ଣ କରୁଥିଲେ ନା 13 ଦିନିଆ ତାହେଲେ ଭାରତକୁ ବୁଲିବା ପାଇଁ ଆସିଥିଲେ। ଏବଂ ଆମ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣ ମଧ୍ୟ କାଠମାଣ୍ଡୁ ଗସ୍ତରେ ଯାଇଥିଲେ। 1964 ମସିହାରେ ଆମ ଦେଶ ଆମର ବୈଦେଶିକ ମନ୍ତ୍ରୀ ସର୍ଦ୍ଦାର ସ୍ୱରଣ ସିଂ ନେପାଳ ଗସ୍ତରେ ଯାଇ ନେପାଳକୁ ଅର୍ଥନୈତିକ ସହାୟତା ଯୋଗାଇ ଦେବା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ। 1961 ମସିହାରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ଉଭୟ ଦେଶ ପାଇଁ ଏକ ସାଧାରଣ ବଜାର ସୃଷ୍ଟି ହୋଇଥିଲା। ତାପରେ ନେପାଳର ରାଜା ବୀରେନ୍ଦ୍ର ରାଜଗାଦିରେ ଅଭିଷିକ୍ତ ହେଲା ପରେ ନେପାଳକୁ ଏକ ଶାନ୍ତି ଅଞ୍ଚଳ ଭାବରେ ଘୋଷଣା କଲେ। କିନ୍ତୁ ଏହି ଘୋଷଣା କିଛି ଭାରତ ବିରୋଧୀ ସତ୍ୟ ହେବା ଥିବାରୁ ଭାରତ ଏହାକୁ ଗ୍ରହଣ କରିପାରିନଥିଲା। 1977 ମସିହାରେ ଭାରତ ମୋରାରଜୀ ଦେଶାଇ ସରକାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନେପାଳ ସହିତ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ଦୁଇଟି ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା ଏବଂ 1980 ମସିହାରେ ଇନ୍ଦିରା ଗାନ୍ଧୀ ସରକାର ଦୁଇ ଦେଶରେ ସମ୍ପର୍କରେ ଉନ୍ନତି ଆଣିଥିଲେ ଏବଂ 1985 ମସିହାରେ ଉଭୟ ଭାରତ ଓ ନେପାଳ ସାର୍କ ସଂଗଠନ ପ୍ରତିଷ୍ଠାତା ସଦସ୍ୟ ରହିଥିଲେ। ସାର୍କ ଯେଉଁ ଆମେ ପୂର୍ବରୁ ପଢ଼ିଥିଲୁ, ସେଇ ସାର୍କ ତାହେଲେ ସଂଗଠନ କରିଥିଲେ ଏବଂ ଏଣୁ ଉଭୟ ମଧ୍ୟରେ ଉତ୍ତମ ବୁଝାମଣା ଆସିଥିଲା। ଏବଂ 1990 ମସିହାରେ ଏପ୍ରିଲ ମାସ 8 ତାରିଖରେ ନେପାଳର ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା ଏବଂ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟିଥିଲା। ତାହେଲେ 1990 ମସିହା ଏପ୍ରିଲ 8 ତାରିଖ ଦିନ ଏକଛତ୍ରବାଦୀ ଯେଉଁ ରାଜତନ୍ତ୍ର ଚାଲିଥିଲା ନେପାଳରେ, ତାହା ବନ୍ଦ ହେଇଥିଲା। ଏବଂ ନେପାଳରେ ଏକ ବହୁ, ଦେଖ ଏଇଟା ପିଲାମାନେ ତୁମେମାନେ ଖାତାରେ ଏହାକୁ ଲେଖି ରଖ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହିଛି। କେବେ ନେପାଳରେ ଏକଛତ୍ରବାଦୀ ଗଣତନ୍ତ୍ର ଅବସାନ ଘଟିଥିଲା ନା 1990 ମସିହା ଅପ୍ରିଲ ମାସ 8 ତାରିଖ ଦିନ। ନେପାଳରେ ଏକ ବହୁଦଳୀୟ ଗଣତନ୍ତ୍ର ପ୍ରତିଷ୍ଠା ହେବା ପରେ ଭାରତ ସହିତ ତାହାର ଘନିଷ୍ଠତା ବୃଦ୍ଧି ପାଇଲା। ତାହେଲେ ନେପାଳର ଏକ ବହୁଦଳୀୟ ଗଣତନ୍ତ୍ର ତାହେଲେ ପ୍ରତିଷ୍ଠା ଯେତେବେଳେ ହେଲା, ସେତେବେଳେ ଭାରତ ସହିତ ତାହାର ଘନିଷ୍ଠତା ତାହେଲେ ବୃଦ୍ଧି ପାଇଲା। ଏବଂ ନେପାଳର ରାଜା ଜ୍ଞାନେନ୍ଦ୍ର ଗାଦିରେ ବସିବା ପରେ 2005 ମସିହାରେ ନେପାଳର ନିର୍ବାଚିତ ସଂସଦକୁ ଭାଙ୍ଗିଦେଲେ ଏବଂ ଏହା ଫଳରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ବ୍ୟାହତ ହେଲା ଏବଂ ଶେଷରେ ଗଣତନ୍ତ୍ରର ବିଜୟ ହେଲା ଓ ରାଜା ମୁଣ୍ଡ ନୁଆଇଲେ। ନୂତନ ସଂସଦ ମାଓବାଦୀଙ୍କ ଦାବି ମାନିନେଲା ଏବଂ ଏକ ସ୍ୱାଧୀନ ପ୍ରଣୟନ ସଭା ଗଠନ କରାଗଲା। ଏହି ପରିପ୍ରେକ୍ଷୀରେ ଭାରତ ତା'ର ବୈଦେଶିକ ନୀତିର କିଛିଟା ପରିବର୍ତ୍ତନ ଆଣିଥିଲା ଏବଂ କାରଣ ନେପାଳର ଅନେକ ଭାରତ ବିରୋଧୀ ସଂଗଠନ ମୁଣ୍ଡ ଟେକୁଥିଲେ। ନେପାଳ ସହିତ ଥିବା ସମ୍ପର୍କକୁ ସୁଦୃଢ଼ କରି ସେଠାରେ ମୁଣ୍ଡ ଟେକୁଥିବା ଭାରତ ବିରୋଧୀ ଶକ୍ତିର ମୁକାବିଲା କରିବା ଲାଗି ଭାରତ ସମର୍ଥନ ହେଲା। ଏବଂ 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ ଚାରି ଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। କେତେ ମସିହାରେ ତାହେଲେ ଭାରତ ସହିତ ଚାରି ଗୋଟି ଚୁକ୍ତିନାମା ହେଇଥିଲା ନା 1991 ମସିହାରେ ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏବଂ ଏହା ପାରସ୍ପରିକ ବାଣିଜ୍ୟ ଓ ଗମନାଗମନ କ୍ଷେତ୍ରରେ ଉଭୟ ଦେଶର ସମ୍ପର୍କରେ ଉନ୍ନତି ଘଟାଇଲା ଏବଂ ଉଭୟ ଦେଶ ସନ୍ତ୍ରାସବାଦର ବିଲୋପ ପାଇଁ ସାଧନ ପାଇଁ ସଂକଳ୍ପବଦ୍ଧ ହେଲେ। ତାହେଲେ 1991 ମସିହାରେ ତାହେଲେ ଏତେ ସବୁ ହେଇଗଲା ଏବଂ ଫଳରେ ଉଭୟ ଦେଶ ପାରସ୍ପରିକ ବନ୍ଧୁତା ଓ ସହଯୋଗ ଆବଶ୍ୟକତାକୁ ଉପଲବ୍ଧ କଲେ। ତାହେଲେ ଫଳରେ କ'ଣ ହେଲା ନା ଉଭୟ ଦେଶ ମାନେ ପରସ୍ପର ବନ୍ଧୁତା ସହଯୋଗର ଆବଶ୍ୟକତା ହେଲା। ତାହେଲେ ଆମେ ଏଥିରୁ ଜାଣିପାରିଲୁ ଯେ ନେପାଳ ଭାରତ ତାହେଲେ ବହୁତ ସୁସମ୍ପର୍କ, ଭଲ ସମ୍ପର୍କ ରହିଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ଭାରତ ଓ ଭୁଟାନ ମଧ୍ୟରେ କ'ଣ ତାହେଲେ ସମ୍ପର୍କ ରହିଅଛି। ତ ଭୁଟାନ ହେଉଛି ଭାରତ ଓ ଚୀନ ମଧ୍ୟରେ ଅବସ୍ଥିତ ଆଉ ଏକ ସ୍ୱାଧୀନ ରାଷ୍ଟ୍ର। ତାହେଲେ ଭୁଟାନ କ'ଣ ନା ଭୁଟାନ ଦେଶ ହେଉଛି ଏକ ଭାରତ ଓ ଚୀନ ମଧ୍ୟରେ ଅବସ୍ଥିତ ଥିବା ଏକ ସ୍ୱାଧୀନ ରାଷ୍ଟ୍ର। ଏହା ହିମାଳୟ ପୂର୍ବ ଭାଗରେ ଅବସ୍ଥିତ। ଥିମ୍ପୁ ହେଉଛି ଏହାର ରାଜଧାନୀ। ତାହେଲେ ଯେଉଁ ଆମର ତାହେଲେ ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ମନେ ରଖିଥିବ ପିଲାମାନେ, ଭୁଟାନର ରାଜଧାନୀ ହେଉଛି ଥିମ୍ପୁ, ସର୍ଟ କ୍ୱେଶ୍ଚନ୍। ଏହାର କ୍ଷେତ୍ରଫଳ ପ୍ରାୟ 47,000 ବର୍ଗ କିଲୋମିଟର। ତାହେଲେ ଏହାର କ୍ଷେତ୍ରଫଳ ହେଉଛି 47,000 ବର୍ଗ କିଲୋମିଟର। ଏହାର ଜନସଂଖ୍ୟା ପ୍ରାୟ 9 ଲକ୍ଷ। ଏ ଦେଶରେ ଅଧିକାଂଶ ଅଧିବାସୀ ବୌଦ୍ଧ ଧର୍ମାବଲମ୍ବୀ। ତାହେଲେ ଏଠାରେ ଯେଉଁ ଲୋକମାନେ ବାସ କରନ୍ତି, ସେଠାକାର ଲୋକମାନେ ବୌଦ୍ଧ ଧର୍ମ ତାହେଲେ ବୌଦ୍ଧ ଧର୍ମକୁ ମାନନ୍ତି ଏବଂ ହିନ୍ଦୁ ଧର୍ମ ଅବଲମ୍ବୀମାନଙ୍କ ସଂଖ୍ୟା ଦ୍ୱିତୀୟ ସ୍ଥାନରେ ରହିଛି। ତାହେଲେ ମାନେ ହିନ୍ଦୁ ଲୋକ ଟିକେ କମ୍ ଅଛନ୍ତି ଏବଂ ଏହି ରାଷ୍ଟ୍ରର ଚତୁଃପାର୍ଶ୍ୱରେ ସ୍ଥଳଭାଗ ରହିଛି। ତାହେଲେ ଏଇ ଯେଉଁ ଦେଶଟି ଭୁଟାନ ରହିଛି ନା, ଭୁଟାନର ତାହେଲେ ଚାରି ଆଡ଼େ ତାହେଲେ ପାଣି ରହିଅଛି। ଭାରତ ଓ ଭୁଟାନ ମଧ୍ୟରେ 1949 ମସିହାରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ତାହେଲେ ଭାରତ ଓ ଭୁଟାନ ମଧ୍ୟରେ କେବେ ତାହେଲେ ସନ୍ଧି ହେଇଥିଲା, ମାନେ ବନ୍ଧୁତ୍ୱର ସନ୍ଧି କେବେ ହେଇଥିଲା ସ୍ୱାକ୍ଷରିତ ନା 1949 ମସିହାରେ। ତାହେଲେ ଏହାକୁ ଲେଖ ରଖ ଖାତାରେ। ଏବଂ ଏହାକୁ 2007 ମସିହା ଫେବୃଆରୀ ମାସ 8 ତାରିଖ ଭୁଟାନ ରାଜା ଜିଗ୍ମେ ଖେସର ନାମଗିଏଲ ୱାଙ୍ଗଚୁକ୍ ଭାରତ ଗସ୍ତ ସମୟରେ ପରିମାର୍ଜିତ ଓ ସମୟୋପଯୋଗୀ କରାଗଲା। ଏହି ଚୁକ୍ତିରେ ଏକବିଂଶ ଶତାବ୍ଦୀ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ ରହିଛି। ଏହାଛଡ଼ା ସେଥିରେ ସ୍ଥାୟୀ ଶାନ୍ତି ଓ ବନ୍ଧୁତ୍ୱ, ଅବାଧ ବାଣିଜ୍ୟ କାରବାର ଓ ଉଭୟ ରାଷ୍ଟ୍ରର ନାଗରିକମାନଙ୍କ ପାଇଁ ସମାନ ନ୍ୟାୟିକ ବ୍ୟବସ୍ଥା ପ୍ରଦାନ କରିବା ଦିଗରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ଏହି ଚୁକ୍ତିନାମା ଉଭୟ ଦେଶ ମଧ୍ୟରେ ବିଶ୍ୱାସ ଓ ବନ୍ଧୁତ୍ୱକୁ ସୁଦୃଢ଼ କରିଛି। ତାହେଲେ ଯେଉଁ ଏଇ ଚୁକ୍ତିଟିର ଯୋଗୁଁ ତାହେଲେ ଆମ ଭାରତ ଓ ଭୁଟାନ ମଧ୍ୟରେ ତାହେଲେ ବନ୍ଧୁତ୍ୱ ଏବଂ ବିଶ୍ୱାସ ରହିଅଛି। ଏବଂ 1968 ମସିହାରେ ଭୁଟାନର ରାଜଧାନୀ ଥିମ୍ପୁରେ ଭାରତର ଜଣେ ଆବାସିକ ପ୍ରତିନିଧି ନିଯୁକ୍ତି ହେଲା ପରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଆରମ୍ଭ ହୋଇଥିଲା। ତାହେଲେ ଯେଉଁ 1996 68 ମସିହାରେ ଯେତେବେଳେ ତା ରାଜଧାନୀ ଥିମ୍ପୁଠାରେ ଭାରତର ଜଣେ ଆବାସିକ ପ୍ରତିନିଧି ତାହେଲେ ରହିଥିଲେ ଏବଂ ସେଇ ନିଯୁକ୍ତି ହେଲା ପରଠାରୁ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଆରମ୍ଭ ହୋଇଥିଲା। ଏବଂ ବିଭିନ୍ନ ସମୟରେ ଉଭୟ ଦେଶର ରାଷ୍ଟ୍ର ମୁଖ୍ୟ ଓ ପ୍ରଧାନମନ୍ତ୍ରୀମାନଙ୍କ ଭାରତ ଭୁଟାନ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିଛି। ଭାରତର ରାଷ୍ଟ୍ରପତି 1970 ମସିହା ଅପ୍ରେଲ ମାସରେ ଓ ପରେ 1947 ମସିହା ଜୁନ୍ ମାସରେ ଭୁଟାନ ଗସ୍ତ କରିଥିଲେ, ମାନେ ଭୁଟାନକୁ ଯାଇଥିଲେ ହେଲା। ଏବଂ ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟରମଣ 1988 ମସିହା ଅକ୍ଟୋବର ମାସରେ ଏବଂ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ 2008 ମସିହା ନଭେମ୍ବର ମାସରେ ଭୁଟାନ ଗସ୍ତ କରିଥିଲେ। ମାନେ ଏତିକି ଏତିକି ମସିହାରେ ତାହେଲେ ଯାଇଥିଲେ ହେଲା। ତାହେଲେ କ୍ୱେଶ୍ଚନ୍ ତୁମର ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ କେବେ ତାହେଲେ ଭୁଟାନକୁ ଯାଇଥିଲେ ହେଲା। ଏହିପରି ଭାବରେ ତୁମର କ୍ୱେଶ୍ଚନ୍ ଆସିପାରେ, ତ ତାହାକୁ ଖାତାରେ ଲେଖି ରଖ। ସେହିପରି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ 1958 ମସିହାରେ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1968 ମସିହାରେ। ଦେଖ ପିଲାମାନେ, ଯେତେ ଯେତେ ମସିହାରେ ସେମାନେ କେଉଁମାନେ ଯାଇଥିଲେ ଭୁଟାନକୁ, ତାହେଲେ ତାହା ଲେଖା ହେଇଛି, ତୁମେମାନେ ତାହାକୁ ଖାତାରେ ଲେଖି ରଖ, ବହୁତ ସର୍ଟ କ୍ୱେଶ୍ଚନ୍ ଆସିବ। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1985 ମସିହା ଅକ୍ଟୋବର ମାସରେ ଓ ପରେ 1988 ମସିହା ସେପ୍ଟେମ୍ବର ମାସରେ ଭୁଟାନ ଗସ୍ତରେ ଯାଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 2008 ମସିହା ମଇ ମାସରେ ଭୁଟାନ ଗସ୍ତ କରିଥିଲେ ଏବଂ 2010 ମସିହା ଅପ୍ରିଲ ମାସରେ ସେଠାରେ ଅନୁଷ୍ଠିତ ଷଡ଼ଶତମ ସାର୍କ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଭୁଟାନ ଯାଇଥିଲେ। ତାହେଲେ ସାର୍କ ଶିଖର କ'ଣଟା ତୁମେମାନେ ଯଦି ଜାଣିନଥିବ, ତାହେଲେ ପୂର୍ବ ଭିଡ଼ିଓ ଯଦି ଦେଖିଥିବ ତାହେଲେ ତୁମେମାନେ ବୁଝିପାରୁଥିବ। ସାର୍କ ଶିଖର ଯଦି ଜାଣିନ, ତାହେଲେ ସେ ପୂର୍ବ ଭିଡ଼ିଓକୁ ତୁମେମାନେ ଦେଖ, ଆରାମସେ ବୁଝିପାରିବ ସାର୍କ ଶିଖର କ'ଣ। ସେହିପରି ଭୁଟାନ ରାଜା ଜିଗ୍ମେ ଖେସର ନାମଗିଏଲ ୱାଙ୍ଗଚୁକ 2007 ମସିହା ଫେବୃଆରୀ ଏବଂ 2009 ମସିହା ଡିସେମ୍ବର, 2010 ମସିହା ଅକ୍ଟୋବର, 2011 ମସିହା ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥିଲେ। ତାହେଲେ ଭାରତକୁ ସେମାନେ ମଧ୍ୟ ଆସିଥିଲେ, ସେଇ ତାଙ୍କ ଦେଶରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ। ଏବଂ ଭୁଟାନର ପ୍ରଧାନମନ୍ତ୍ରୀ ଲିଓଚେନ୍ ଜିଗ୍ମି ୱାଇଥିଲେନ୍ 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିଲେ ଏବଂ ଭାରତ ନୂତନ ସରକାରଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ 2009 ମସିହା ଜୁଲାଇ ମାସରେ ସେ ପୁନରାୟ ଭାରତ ଆସିଥିଲେ। ଏବଂ ତାଙ୍କର 2010 ମସିହା ସେପ୍ଟେମ୍ବର ମାସର ବୁଦ୍ଧଗୟା ଗସ୍ତ ଏବଂ ପରେ 2011 ମସିହା ସେପ୍ଟେମ୍ବର ମାସରେ କୋଲକାତା ଗସ୍ତ ଉଭୟ ଦେଶରେ ଘନିଷ୍ଠତାକୁ ଅଧିକ ସୁଦୃଢ଼ କରିଥିଲା। ଆମ ସଂସଦ ଭବନ କେନ୍ଦ୍ରୀୟ ହଲରେ ଚତୁର୍ଥ ପ୍ରଫେସର ହିରେନ ମୁଖାର୍ଜୀ ସ୍ମାରକୀ ବକ୍ତୃତା ଦେବା ପାଇଁ ସେ 2011 ମସିହା ଡିସେମ୍ବର ମାସରେ ଦିଲ୍ଲୀ ଆସିଥିଲେ। ଏବଂ ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1961 ମସିହାରେ ଆରମ୍ଭ ହେଲା ଏବଂ ସେଥିପାଇଁ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ପାଇଁ ଆର୍ଥିକ ସହାୟତା ପ୍ରଦାନ କରି ଭାରତ ସରକାର ସହଯୋଗ ହାତ ବଢ଼ାଇଥିଲେ। ତାହେଲେ ଏହିପରି ଭାବରେ ତାହେଲେ ଭୁଟାନକୁ ମଧ୍ୟ ବହୁତ ସାହାଯ୍ୟ କରିଥିଲା ଆମ ଦେଶ। ଏବଂ ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନା ପାଇଁ ଭାରତ ପ୍ରାୟ 2000, ସରି, 26,010.14 କୋଟି ହେଲା। ସରି ପିଲାମାନେ, ମୁଁ 26,000 କହିଦେଲି। 26 ଏଠି କ'ଣ ହେବ ନା 2610.14 କୋଟି ଟଙ୍କାର ହେଲା। କେତେ ଟଙ୍କା ଦେଖ, 2610.14 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇଥିଲେ। ତ ପିଲାମାନେ, ଏହାକୁ ଧରିବନି ହେଲା, 26,000 ମୁଁ କହିଦେଲି ଭୁଲରେ, ତ ଏହା 2610.14 କୋଟି ପଢ଼ାଯିବ ହେଲା। ତ ତାହେଲେ ଆମେ ଭୁଟାନର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଭାରତର ସହାୟତା ଯୋଗୁଁ ସମ୍ଭବ ହୋଇପାରିଛି। ଉଦାହରଣ ସ୍ୱରୂପ ରାଜପଥ ନିର୍ମାଣ, ପରଠାରେ ବିମାନ ବନ୍ଦର, ସରି, ପାରଠାରେ ବିମାନ ବନ୍ଦର ନିର୍ମାଣ, ପେଣ୍ଡେନ ସିମେଣ୍ଟ କାରଖାନା ନିର୍ମାଣ ଏବଂ ଅନେକ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇଛନ୍ତି। ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଉଭୟ ଦେଶରେ ମଧ୍ୟରେ ନିବିଡ଼ ସହଯୋଗ ରହିଛି। ଭାରତ ବୈଷୟିକ କ୍ଷେତ୍ରରେ ଭୁଟାନକୁ ସର୍ବଦା ସହାୟତା ପ୍ରଦାନ କରିଛି। ତାହେଲେ ଭାରତ ବୈଷୟିକ ଯେଉଁ ଆମର ସାଇଣ୍ଟିଷ୍ଟମାନଙ୍କ କ୍ଷେତ୍ରରେ ଯେଉଁ ତାଙ୍କର ରହିଛି ଭୁଟାନମାନଙ୍କର, ତାଙ୍କୁ ସେଥିରେ ମଧ୍ୟ ଭାରତ ସାହାଯ୍ୟ କରିଛି ଏବଂ ଭାରତର ସୈନିକ ସ୍କୁଲରେ ଭୁଟାନ ଛାତ୍ରଙ୍କୁ ଅଧ୍ୟୟନ ସୁବିଧା ଦିଆଯାଇଛି ଏବଂ ମେଧାବୀ ଭୁଟାନ ଛାତ୍ରମାନଙ୍କ ପାଇଁ ଭାରତ ସରକାର ଶିକ୍ଷାବୃତ୍ତି ପ୍ରଦାନର ବ୍ୟବସ୍ଥା କରିଛନ୍ତି। ନେହେରୁ ୱାଙ୍ଗଚୁକ୍ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତ ଅଗ୍ରଣୀ ବିଶ୍ୱବିଦ୍ୟାଳୟମାନଙ୍କରେ ଏବେ ପାଠ ପଢ଼ୁଛନ୍ତି। ଉଭୟ ଭାରତ ଓ ଭୁଟାନ ସଂଯୁକ୍ତ ରାଷ୍ଟ୍ରସଂଘ ଓ ସାର୍କର ସଦସ୍ୟ। ଏଣୁ ବିଭିନ୍ନ ସ୍ତରରେ ଓ ବିଭିନ୍ନ ସମୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଘନିଷ୍ଠତା ବୃଦ୍ଧି ପାଇଛି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭୁଟାନ ଭାରତ ସହାୟତା ଉପରେ ନିର୍ଭର କରିଥାଏ। ଏହିପରି ଭାବରେ ତାହେଲେ ଭୁଟାନ ଓ ଆମ ଭାରତର ତାହେଲେ ସମ୍ପର୍କଟି ଥିଲା। ତ ତାହେଲେ ଏହା ପର ଭିଡ଼ିଓରେ ଆମେ ଭାରତ ଓ ବଙ୍ଗଳାଦେଶର କ'ଣ ତାହେଲେ ଆମର ଯେଉଁ ଶେଷ ମାନେ କ'ଣ କହିବି, ଶେଷ ଯେଉଁ ରହିଛି ବିଷୟ, ଭାରତ ଓ ବଙ୍ଗଳାଦେଶର ଯେଉଁ ପଡ଼ୋଶୀ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାହା ବିଷୟରେ ଆମେ ଆଲୋଚନା କରିବା। ତ ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ସବୁ ପହଞ୍ଚି ପାରିବ। ତ ସେଥିପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ତଳେ ଥିବା ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଛି, ସେଠି ଟଚ୍ କଲା ପରେ ତୁମର ବେଲ୍ ଆଇକନ୍ ବାହାରିବ। ସେଇ ବେଲ୍ ଆଇକନ୍ରେ ଟଚ୍ କଲା ପରେ ତୁମ ପାଖକୁ ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓ ଭାରତ ବଙ୍ଗଳାଦେଶ ବିଷୟରେ ପଢ଼ିବା। ଧନ୍ୟବାଦ।